Front of BPCL petrol pump.
ଆପଣଙ୍କର କ'ଣ ଏଇ ରେଷ୍ଟୁରାଣ୍ଟରେ କ'ଣ ସ୍ପେଶାଲିଟି ରହୁଛି? କ'ଣ କେଉଁ ପ୍ରକାର ଖାଦ୍ୟ ଆପଣ?
ପୁରା ହୋମ୍ ଷ୍ଟାଇଲରେ କରାଯିବ। ଘରୋଇର ମଜା ନେବେ ଆପଣମାନେ। ପ୍ରଥମ ଥର ଆସନ୍ତୁ, ସ୍ୱାଦ ନିଅନ୍ତୁ, ତାପରେ ଆପଣ ଚିନ୍ତା କରିବେ।
କ'ଣ ଭେରାଇଟି ସବୁ ରହିଛି?
ଇଣ୍ଡିଆନ୍ ଚାଇନିଜ୍ ତନ୍ଦୁରର ରହୁଛି। ଆପଣଙ୍କର ପୁରା ଘରୋଇ ଷ୍ଟାଇଲରେ ଆପଣ ମଜା ନେଇପାରିବେ।
ଆଉ ଗୋଟେ ଜିନିଷ ହେଉଛି, କ'ଣ ପ୍ରାଇସ୍, କ'ଣ ଷ୍ଟାର୍ଟିଂ କ'ଣ ରହିଛି?
ପ୍ରାଇସ୍ ଷ୍ଟାର୍ଟିଂ ଆପଣ ସେମିତିଆ ହାଇଲି ନାହିଁ, ପୁରା ନୋମିନାଲ୍ ପ୍ରାଇସ୍ରେ ରଖାହେଇଛି। କିଛି ନାହିଁ, ଆପଣ ସାଧାରଣ ବର୍ଗର ଲୋକ ଆସିଲେ ବି ଆମ ଏଠି ମଜା ନେଇପାରିବେ। ସେଥିପାଇଁ ବି ପୁରା ଏୟାର କଣ୍ଡିସନ୍ ବି ରଖାହେଇଛି। ସେଥିପାଇଁ ନୁହେଁ ଯେ ଏୟାର କଣ୍ଡିସନ୍ ଆମେ ପ୍ରାଇସ୍ ନେବୁ, ସେମିତି ନାହିଁ। ପୁରା ନୂତନ ଇଏରେ ଦିଆଯିବ।
ଆଉ ଗୋଟେ ଜିନିଷ ହେଉଛି ଯେ ହୋଟେଲ ରେଷ୍ଟୁରାଣ୍ଟ ତ ବହୁତ ଲୋକ କରୁଛନ୍ତି, ଆପଣ କରୁଛନ୍ତି ଯେ ଆପଣଙ୍କର ଆଉ ଅନ୍ୟମାନଙ୍କ ଭିତରେ କ'ଣ ଡିଫରେଣ୍ଟ ରହିବ?
ସେଇଟା ତ ମୁଁ କ'ଣ କହିବି, ଆପଣମାନେ ଆସି ଖାଇଲା, ଟେଷ୍ଟ କଲା ପରେ ଜାଣିପାରିବେ ଯେ ମାନେ ଅଲଗା ହୋଟେଲ ମୋ ହୋଟେଲର ଡିଫରେନ୍ସଟା କ'ଣ।
ତଥାପି ମୋ କହିବା କଥା ହେଲା ଯେ ଗୋଟେ ସ୍ପେଶାଲ କିଛି ଆଇଟମ୍ ରଖିଥିବେ ଯେ ଏଇ ଆଇଟମ୍ଟା ମୋର ହେଉଛି ସ୍ପେଶାଲ, ଅନ୍ୟମାନଙ୍କର ନାହିଁ।
ମୋ ଆଇଟମ୍ଟା ମୁଁ ସ୍ପେଶାଲ୍ ମଟନ୍ ଦେବାକୁ, ମଟନ୍ ସ୍ପେଶାଲ୍ ରଖିଛି। ପୁରା ଘରୋଇ ଷ୍ଟାଇଲରେ, ନା ମସଲା ରହିବ, ପୁରା ହାଇଜିନିକ୍ ଫୁଡ଼୍ ପାଇବେ। ଆପଣ ଆସିଲେ ବି ଆମର ଟୋଟାଲ୍ ଡିସପ୍ଲେ ହେଇପାରିବ, କିଚେନ୍ ବି ଦେଖିପାରିବେ, କେଉଁ ସେଇ ହିସାବରେ ଆମେ ବନେଇ ପାରୁଛୁ, ତା ବ୍ୟବସ୍ଥା ରଖାହେଇଛି।